ବୋର୍ଡ ଉପରେ ଖେଳାଳିଙ୍କ ତୀକ୍ଷ୍ଣ ନଜର। ଷ୍ଟ୍ରାଇକର ମାରି ଗୋଟିଗୁଡ଼ିକୁ ହାସଲ କରିବା ଲକ୍ଷ୍ୟରେ ପ୍ଲେୟାର। ଭୁବନେଶ୍ୱରରେ ଶେଷ ହୋଇଥିବା ଅଲ୍ ଓଡ଼ିଶା ଓପନ୍ କ୍ୟାରମ୍ ଚାମ୍ପିୟନସିପ୍ରେ ଦେଖିବାକୁ ମିଳିଥିଲା ସାଇଡ୍, ଥାର୍ଡ ପକେଟ୍, ରିବାଉଣ୍ଡ ଭଳି ଅନେକ ସଟ୍। ନୟାପଲ୍ଲୀସ୍ଥିତ ପୁରୁଣା କ୍ରୀଡ଼ା ନିର୍ଦ୍ଦେଶାଳୟ ଅଡିଟୋରିୟମରେ ହୋଇଥିବା ଏହି ଚାମ୍ପିୟନସିପ୍ରେ ସାରା ରାଜ୍ୟର ପ୍ରାୟ 180 ଜଣ ଖେଳାଳି ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରେ ସିଡେଡ୍ ଖେଳାଳିଙ୍କ ସହ ଜାତୀୟ ସ୍ତରର ପ୍ରତିନିଧିତ୍ୱ କରୁଥିବା 40 ଜଣ ଖେଳାଳି ଥିଲେ। ଟୁର୍ଣ୍ଣାମେଣ୍ଟରେ ଖୋର୍ଦ୍ଧା ଦଳ ଟିମ୍ ଇଭେଣ୍ଟରେ ଚାମ୍ପିୟନ ହୋଇଥିବା ବେଳେ ଭୁବନେଶ୍ୱର ରନର୍ସ ଅପ୍ ଏବଂ କଟକ ତୃତୀୟ ସ୍ଥାନ ହାସଲ କରିଥିଲା। ସେହିପରି ପୁରୁଷ ସିଙ୍ଗଲ୍ସ ଏବଂ ଡବଲ୍ସ ଏବଂ ମହିଳା ସିଙ୍ଗଲ୍ସ ବିଜେତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
बहुत ही टफ टूर्नामेंट था ये स्टेट में। बहुत दिनों के बाद इतना बड़ा टूर्नामेंट कभी उड़ीसा में नहीं हुआ था और ये सारे टाइटल्स मार के बहुत खुशी लग रहा है मुझे। और बहुत सारे अपकमिंग प्लेयर्स भी बहुत अच्छे खेल रहे हैं। ऐसे ही टूर्नामेंट हो और आप लोगों का, मीडिया का सपोर्ट कंपलसरी चाहिए, क्योंकि आपका सपोर्ट की वजह से और भी गेम प्रमोट होगा और सबको अच्छा चांसेस मिलेगा।
କ୍ୟାରମ୍ ଖେଳକୁ ଲୋକପ୍ରିୟ କରିବା ଓ ଏଥିପ୍ରତି ଯୁବପିଢ଼ିଙ୍କ ଆଗ୍ରହ ସୃଷ୍ଟି କରିବା ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଶୁକଦେବ ରାଉତରାୟ ଓ ଦ୍ୱାରିକାନାଥ ରାଉତରାୟଙ୍କ ସ୍ମୃତିରେ ଏହାକୁ ମିଳିତ ଭାବେ ଆୟୋଜନ କରିଛନ୍ତି ଭୁବନେଶ୍ୱର ଜିଲ୍ଲା କ୍ୟାରମ୍ ଆସୋସିଏସନ୍ ଏବଂ ଓଡ଼ିଶା ରାଜ୍ୟ କ୍ୟାରମ୍ ସଂଘ। ଏହି ଟୁର୍ଣ୍ଣାମେଣ୍ଟରୁ ନ୍ୟାସନାଲ କ୍ୟାରମ୍ ଚାମ୍ପିୟନସିପ୍ ପାଇଁ ଖେଳାଳି ଚୟନ କରାଯାଇଛି।
ଏଇଟା ବହୁତ ପ୍ରେରଣାଦାୟୀ ହେଇଛି। ଆପଣମାନେ ଦେଖିପାରୁଥିବେ ଏଠିକାର ପିଲାଙ୍କର କରେଜ୍ ଆଉ କେମିତି ଇଏରେ ଅଛନ୍ତି ସମସ୍ତେ। ଆଉ ଏଇଟା ଆମର ଇଭିନ୍ ଏଇଟା ଗୋଟେ ଲଙ୍ଗ ରନ୍ରେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବି ଏଇଟା ଆହୁରି ଏନକରେଜମେଣ୍ଟ ଦେବ ଯେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଆମେ ଷ୍ଟେଟ୍ରେ ପାଉଛେ, ଯେଉଁଟାକି ନ୍ୟାସନାଲ୍ ଲେବୁଲ୍ର ଟୁର୍ଣ୍ଣାମେଣ୍ଟ ଆମେ ଏଇଠି କରିଛେ। ତାଙ୍କର ପ୍ରାକ୍ଟିସ୍ ପାଇଁ, ତାଙ୍କର ଫ୍ୟୁଚର୍ ପ୍ରସ୍ପେକ୍ଟସ୍ ପାଇଁ ବହୁତ କାମ ଦେବ।
Bureau report, OTV.